ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭେଣ୍ଡି ଆଳୁ ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଏ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଏଇ ତରକାରୀରେ ମୁଁ କ'ଣ ନେଇଛି, ତରକାରୀଟା ସ୍ୱାଦଟା ଦୁଇ ଗୁଣ କରିଦେବ। ଆପଣମାନେ ଏଇ ରେସିପି ଘରେ ତିଆରି କରି କହିବେ ଏତେ ଟେଷ୍ଟି। ଏଇ ରେସିପି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଏଇ ରେସିପି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଭେଣ୍ଡି ନେଇଛି, ଧୋଇକିରି ଭେଣ୍ଡିକୁ ଭଲ ଭାବରେ ଦୁଇ ଫାଳ କରିକିରି କାଟି ଦେଇଛି। ଆଉ ଗୋଟେ ବଡ଼ ଆଳୁ ମଧ୍ୟ ନେଇଛି, ତାକୁ ବି ଭଲ ଭାବରେ ମୁଁ କାଟି ଦେଇଛି, ଦେଖନ୍ତୁ। ଆଉ ସେଇଥିରେ ମୁଁ ପିଆଜ ବି କାଟିକିରି ପୁରା ଚୁନ ଚୁନ ପିଆଜ କରି କାଟିଛି। ଆଉ ଦୁଇଟା ଟମାଟୋକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକିରି ପିଓରଟେ ବନେଇକି ରଖିଛି। ଦେଖନ୍ତୁ, ମୁଁ ମସଲା ବି ରେଡ଼ି କରିକିରି ରଖିଦେଇଛି। ମସଲାରେ ମୁଁ କ'ଣ କ'ଣ ଆଡ଼୍ କରିଛି ନା, ଅଦା ରସୁଣ ପେଷ୍ଟ, ଚାମଚଟେ ହଳଦୀ ଗୁଣ୍ଡ, ଚାମଚଟେ ଜିରା ଗୁଣ୍ଡ, ଚାମଚଟେ ଧନିଆ ଗୁଣ୍ଡ, ଚାମଚଟେ ମରିଚ ଗୁଣ୍ଡ ନେଇକିରି ଭଲ ଭାବରେ ମୁଁ ମିକ୍ସ କରିକିରି ରଖିଦେଇଛି। ଏବେ ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବି ଗରମ ହୋଇ ଆସିଲାଣି, ସେଇଥିରେ ମୁଁ ତେଲ ପକାଇଦେବି। ସେଇଥିରେ କାଟି ରଖିଥିବା ଭେଣ୍ଡିକୁ ଭଲ ଭାବେ ମୁଁ ଫ୍ରାଏ କରିଦେବି। 3ରୁ 4 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ କିମ୍ବା ହାଇ ଫ୍ଲେମ୍ ଦେଇକରି ଆପଣ ଭେଣ୍ଡିଟାକୁ ଭାଜିପାରିବେ। ଚାଲନ୍ତୁ ଘୋଡ଼େଇକିରି ରଖିବା। ସେଇଥିରେ ଲୁଣ ମଧ୍ୟ ଟିକେ ଆଡ଼୍ କରିବେ। ଭେଣ୍ଡି ଟିକେ ଗୋଲ୍ଡେନ୍ କଲର୍ ହୋଇ ଆସିବ ଆଉ ନରମ ହୋଇ ଆସିବ ପର୍ଯ୍ୟନ୍ତ ଫ୍ରାଏ କରିବେ। ଚାଲନ୍ତୁ ଦେଖିବା, ଭେଣ୍ଡି ଫ୍ରାଏ ହୋଇ ଆସିଲାଣି, ଗୋଲ୍ଡେନ୍ କଲର୍ ବି ହୋଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେବି। ପୁଣି ଆଳୁଟାକୁ ଫ୍ରାଏ କରିବା। ସେଥିରେ ଟିକେ ଲୁଣ ଆଡ଼୍ କରିଦେବି, ନହେଲେ ସିଝିବନି। ଲୋ କିମ୍ବା ହାଇ ଫ୍ଲେମ୍ରେ ଦେଇକରି ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଲାଇଟ୍ କିମ୍ବା ଗୋଲ୍ଡ କଲର୍ ଆସିଲା ପର୍ଯ୍ୟନ୍ତ। ପୁଣି ଘୋଡ଼େଇ ଦେବା। ଏବେ ଆଳୁ ମଧ୍ୟ ଫ୍ରାଏ ହୋଇଗଲାଣି ଆଉ ଗୋଲ୍ଡେନ୍ କଲର୍ ବି ଆସିଲାଣି ହେରି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଭେଣ୍ଡି ଫ୍ରାଏ କରି ରଖିଦେଇଛି, ଆଳୁ ମଧ୍ୟ ଫ୍ରାଏ କରିକି ରଖିଦେଇଛି। ମୁଁ ସେଇ କଡ଼େଇ ହିଁ ବସେଇଛି, ତେଲ କଡ଼େଇଟା। ଆପଣ ଚାହିଁଲେ ଅଲଗା କଡ଼େଇ ମଧ୍ୟ ନେଇପାରିବେ। ସେଇଥିରେ ମୁଁ ଫୁଟେଇବି ଜିରା, ସୋରିଷ, ଚୁନ ଚୁନ କାଟିକି ରଖିଥିବା ପିଆଜ। ତାକୁ ଭଲ ଭାବରେ ଫ୍ରାଏ କରିବେ, ବେଶୀ ବ୍ରାଉନ୍ କରିବେନି। ଚାଲନ୍ତୁ, ପିଆଜ ଭାଜି ହୋଇ ଆସିଲାଣି, ସେଇଥିରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଆଡ଼୍ କରିବା।
ମସଲାଟାକୁ କଷିଦେବା। ଆଗରୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଓରଟାକୁ ଏଇଥିରେ ମୁଁ ଆଡ଼୍ କରିଦେବି। 4-5 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ କଷିବାକୁ ଛାଡ଼ିଦେବି। ଆପଣ ଚାହିଁଲେ ଟମାଟୋ ପିଓର ବନେଇ ପାରିବେ, ନହେଲେ ଟମାଟୋକୁ ମଧ୍ୟ ପିସ୍ ପିସ୍ କରିକିରି ଛୋଟ ଆକାରରେ କାଟିକିରି ଆଡ଼୍ କରିପାରିବେ। ମସଲାରେ ଆପଣ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଇଥିବେ। ଭଲ ଭାବେ ପୁଣି ମିକ୍ସ କରିଦେବେ। ତାକୁ 3-4 ମିନିଟ୍ ଘୋଡ଼େଇ ଦେବେ, ମସଲାଟା କଷି ହେବ। ଚାଲନ୍ତୁ ଦେଖିବା, ମସଲାଟା କଷି ହୋଇ ଆସିଲାଣି। ସେଇଥିରେ ଆମେ କ୍ୱାଣ୍ଟିଟି ହିସାବରେ ପାଣି ଦେବା, ଗୋଟେ ଗ୍ଲାସ୍। ପାଣି ଫୁଟିବା ପାଇଁ ଛାଡ଼ିଦେବା, ପ୍ଲେଟ୍ ପକାଇବା। ହାଇ ଫ୍ଲେମ୍ ଦେଇକିରି। ଚାଲନ୍ତୁ ପ୍ଲେଟ୍ ବାହାର କରିବା। ଦେଖନ୍ତୁ, ଫୁଟି ଆସିଲାଣି ପାଣି। ସେଇଥିରେ ମୁଁ ଫ୍ରାଏ କରି ରଖିଥିବା ଭେଣ୍ଡି ଆଉ ଆଳୁକୁ ଆଡ଼୍ କରିଦେବି। ଭଲ ଭାବେ ମିକ୍ସ କରିଦେବି। ବର୍ତ୍ତମାନ ଆକୁ ପ୍ଲେଟ୍ ପକାଇଦେବି, ସିଝିବା ପାଇଁ ଛାଡ଼ିଦେବି। ଚାଲନ୍ତୁ ଦେଖିବା, ତରକାରୀ ହୋଇ ଆସିଲାଣି। ଆଳୁ ମଧ୍ୟ ସିଝିଗଲାଣି। ସେଇଥିରେ ବର୍ତ୍ତମାନ ମୁଁ ଗରମ ମସଲା ଚାମଚ ପକାଇ ଦେଉଛି। ଗରମ ମସଲା ପକାଇକି ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ମଧ୍ୟ ହୋଇଥିବ।